ପାଲଟିଛି ଯାଜପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନିର୍ମାଣ ହୋଇଥିବା ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ। କିଛିଦିନ ପୂର୍ବରୁ ରାସ୍ତା କଡ଼ରେ ଖୋଲୁଥିବା ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଯାଜପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। ହେଲେ ଆମିଷ ବ୍ୟବସାୟୀ ଓ ପନିପରିବା ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ସ୍ଥାନ ଠିକ୍ ଭାବେ ବଣ୍ଟା ହୋଇନଥିବାରୁ ବ୍ୟବସାୟୀଙ୍କ ପାଇଁ ନିର୍ମିତ ଜାଗା ଖାଲି ପଡ଼ୁଛି। ସେହିଭଳି ଆଙ୍କୁଲାଠାରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିନାହିଁ। ମାର୍କେଟ କମ୍ପ୍ଲେକ୍ସର ଚତୁଃପାର୍ଶ୍ୱକୁ ସଫେଇ କରାଯାଉନଥିବାରୁ ଏଠାରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ମାର୍କେଟରୁ ଆର୍ଏମ୍ସି ଟିକସ ସଂଗ୍ରହ କରୁଥିଲେ ମଧ୍ୟ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ବ୍ୟବସାୟ ଅପବ୍ୟବସ୍ଥା। ଆଉ ଆମେ ଏପଟେ ପିଣ୍ଡ ମିଳିଲାନି, ଆମେ ତଳେ ବସି ବେପାର କରୁଛୁ। ଦୁଇରେ ଝାଡୁ ମରା ହଉନି, ସଫା ମରା ହଉନି, ମାଛ ଏଇ ପରିବା ଗୋଡ଼ିଆ ଦିଆଯାଇଛି, ତା ଦୁର୍ଗନ୍ଧ ହଉଛି। ଆମେ ବି ବସିବ ନା, ଯୋଉମାନେ ପରିବା ନେବେ ସେମାନେ ବି ରୋଗ ବି ହବାର କାରଣ ଅଛି, ସେମାନେ କାହିଁକି ଆସିବେ? ଏପଟେ ଆମେ ପିଣ୍ଡ ବି ଦେଉନାହାନ୍ତି। ଆଉ ବାରମ୍ବାର ଆମେ ରିପିଟ୍ ହେଲା ବେଳେ ଆରଏମସି ବାଲା ନେଉ 10 ଟଙ୍କା, ମନ୍ଦିର ପାଇଁ ଠାକୁର ପାଇଁ ଦଉ 10 ଟଙ୍କା। ପଇସା କଲେକ୍ସନ କୋଉଠି ବି ବନ୍ଦ ନାହିଁ, ତଥାପି ଝାଡୁ ମରା ହଉନି, ପରିଷ୍କାର କରାହଉନି, ସବୁ ଅପବ୍ୟବସ୍ଥା, ପିଣ୍ଡ ବି ଏପର୍ଯ୍ୟନ୍ତ ମିଳିନି।
ପରିବେଶ ଠିକ୍ ନାହିଁ ଆଜ୍ଞା, କାହିଁକିନା ମାଛ ବାଲା ଭିତରେ କିଛି ବସୁଛନ୍ତି, ପଦରେ ପିଣ୍ଡି ବାଲା କିଛି ବସୁଛନ୍ତି। ଆମ ଭିତରେ ବେପାର ନ ହେବାରୁ ଆମେ ପଦାରେ ଆସି ବସୁଛୁ, ଯେହେତୁ ଭାରି ଗ୍ୟାସ୍ ଗନ୍ଧ ହେଉଛି। ହେଲା, ଏ ହେଉଛି ଘଟଣା ଆଜ୍ଞା। ମୁଁ କହିଲି ଭିତରେ ପୁରାନ୍ତୁ, ସେ ଭିତରେ ପୁରୁନାହାନ୍ତି। ମୁଁ କହିଲି ପ୍ରଶାସନ ଦାୟିତ୍ୱ ନିଅନ୍ତୁ ଆପଣ, ପ୍ରଶାସନ ଦାୟିତ୍ୱ ନେଲେ ଯାହା ଯାହା ହେବ। ପ୍ରଶାସନ ନହେଲେ ଆପଣ ପାରୁନାହାନ୍ତି, ପ୍ରଶାସନ ତା ମାଛ ବାଲା ଠିକ୍ ନାହାନ୍ତି, ଆପଣ ପ୍ରଶାସନ ନିଅନ୍ତୁ। ଏଇ ହେଉଛି ଘଟଣା।
ଗଭର୍ଣ୍ଣମେଣ୍ଟ ତରଫରୁ, ଆରଏମସି ତରଫରୁ ଏଠି ନୂଆ ହାଟ ତିଆରି ହେଲା, କିନ୍ତୁ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଏଣ୍ଟ୍ରି ପାଖରୁ ହିଁ ଖରାପ ପରିବେଶ, ଏତେ ଦୁର୍ଗନ୍ଧମୟ। ଏଠି ଦେଖନ୍ତୁ, କୁଢ଼ କୁଢ଼ ପରିବା ପଡୁଛି, ଜରି ପଡୁଛି, ସେପଟରେ ଆମର ରହିଛି ମାଛ, ତା ଗନ୍ଧ ବି ଆସୁଛି। ଏଠିକା ଯୋଉ ପରିବାର ସଫା ନାହିଁ, କିଛି ନାହିଁ, ଗାଈ ଗୋରୁ ପଲ ପଲ। ତେଣୁ ଏ ପରିବେଶ ଉପରେ କୌଣସି ଲଗାମ ନାହିଁ। ଆରଏମସି ତରଫରୁ କୌଣସି ଲଗାମ ଲଗାଉନାହାନ୍ତି। ପରିବା ହାଟ ମାନେ ଏଠି ଦୁର୍ଗନ୍ଧରେ ବସୁଛନ୍ତି, ଏହା ବି ଦେହ ପାଇଁ ବି ଖରାପ ହଉଛି। ତେଣୁ ଏଠି ପରିବା କିଣିବା ପାଇଁ ଆସିବୁ କଣ, ଗୋଟେ ରୋଗ ନେଇକି ଯିବୁ ଆମେ ଏଠାରୁ।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ଏହି କମ୍ପ୍ଲେକ୍ସ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଅଦ୍ୟାବଧି ସେହି ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ସେହିଭଳି ଏଠାକୁ ପ୍ରତିଦିନ ଶତାଧିକ ବ୍ୟବସାୟୀ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅଳିଆ ଆବର୍ଜନାମୟ ହେଲାଣି। ସବୁଆଡ଼େ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ନା, ଆମର ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ସେ ହାଟଟା ଏଇ ରୋଡ଼ ସାଇଡ଼ରୁ ଉଠିକି ଯାଇକି ବିନ୍ଧାଣ ମାର୍କେଟରେ ବସିଛି। ତ ତା ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ ସମାଧାନ କରୁଛୁ କଥାବାର୍ତ୍ତା କରିକି। ଆଉ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ସେଠି ଆମର ଆକ୍ଚୁଆଲି ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ହେଇଛି, ସେଇଟା ଚାଲିନି। ଆମେ ଟିକେ ଟ୍ରେନିଂ ଫ୍ରେନିଂ କରିକି କିଛି ଷ୍ଟାଫ୍କୁ ସେଠି ସେଇଟା ଚଲେଇବା ଚେଷ୍ଟା କରିବୁ। ତା ପୂର୍ବରୁ ଆମେ ମ୍ୟୁନିସିପାଲିଟିକୁ କହିକିରି ଆମର ନିଜ ଷ୍ଟାଫ୍ ଲଗେଇକି ସେ ଅଳିଆ ଆବର୍ଜନା ଉଠେ। ହଁ, ସେ ଦୋକାନ ଘର ଗୁଡ଼ା ଆକ୍ଚୁଆଲି ଆଲଟମେଣ୍ଟ ହେଇଯାଇଛି, ତାଙ୍କ ଚାବି ହ୍ୟାଣ୍ଡ ଓଭର ହେଇନି। କିଛି ଲୋକଙ୍କର ପଇସା ପତ୍ର ବାକି ଥିଲା, ଏସବୁ ପେମେଣ୍ଟ କରିସାରିଲେଣି। ଏବେ ଚାବି ଆମେ ହ୍ୟାଣ୍ଡ ଓଭର କରିଦେବୁ।
ସେପଟେ ସମସ୍ୟା ସମ୍ପର୍କରେ ଆର୍ଏମ୍ସି ଅବଗତ ଅଛି ଏବଂ ଏହାର ସମାଧାନ କରାଯିବ ବୋଲି ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆର୍ଏମ୍ସିରେ ଉପୁଜିଥିବା ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।